ଦିନରେ ଖରା, ରାତିରେ ତାରା। ଖଜୁରୀ ପାଲିଆ ଛପର ତଳେ ବିତୁଛି କୁମ୍ଭେଇ କେଳାସାହି ବାସିନ୍ଦାଙ୍କ ଭାଗ୍ୟ। ଏଠି ମାଟି ଝାଟି ଘର, ନା ଅଛି ପଟାବାଉତି, ନା ଅଛି ପକ୍କା ଘର। ଏଠି ଖୋଲା ମେଲାରେ ବିତୁଛି ଜୀବନ। ଦେଖିବାକୁ ବା ଦୁଃଖ ବୁଝିବାକୁ ସତେ ଯେପରି କେହି ନାହାନ୍ତି। କର୍ମ ଆଦରି ରହିବାକୁ ପଡୁଛି ଭଗବାନଙ୍କ ଭରସାରେ। ତାହେଲେ ସରକାରଙ୍କ ମାଳମାଳ ଯୋଜନା ପରେ ଯୋଜନା କରୁଛନ୍ତି କାହା ପାଇଁ, କାହା ହିତରେ? ସରକାରଙ୍କ ବହୁ ଯୋଜନା ଥିଲେ ମଧ୍ୟ ବଦଳି ପାରୁନି ଏଠାକାର ବାସିନ୍ଦାଙ୍କ ବାସ୍ତବ ଚିତ୍ର। ହଁ ଆଜ୍ଞା, ଆଜି ଆମେ ଏମିତି ଏକ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ଲୋତକ ଆପେ ଆପେ ଝରି ଆସିବ। ଆମେ କହିବା ଆଗରୁ ଥରୁଟିଏ ଶୁଣି ନିଅନ୍ତୁ ବୁଢ଼ୀ ମାଉସୀର କଥା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପଞ୍ଚାୟତ କୁମ୍ଭେଇ ମୌଜାର କେଳାସାହି ବସ୍ତିର ଚିତ୍ର, ଯାହାକି ଛତିଆ 16 ନମ୍ବର ଜାତୀୟ ରାଜପଥଠାରୁ ବିଦ୍ୟାଧରପୁର ଦେଇଗଲେ ପଡ଼ିବ ଏହି କେଳାସାହି ବସ୍ତି। ଏଠି କେତେ ପିଢ଼ି ପରେ ପିଢ଼ି ଭୋଟର କାର୍ଡ ଆଉ ଆଧାର କାର୍ଡ ପାଇ ସ୍ଥାୟୀ ବାସିନ୍ଦା ଭାବେ ବର୍ଷ ପରେ ବର୍ଷ ବିତେଇ ଚାଲିଛନ୍ତି ଏହି ଚାଳ ଛପର ଆଉ ପଲିଥିନ୍ ଘରେ। ହେଲେ ବଦଳିବାର ନାଁ ଧରୁନି ଏହାର ବାସ୍ତବ ଚିତ୍ର। ହେଲେ ଏହା ଭିତରେ 1999 ମସିହା ମହାବାତ୍ୟାକୁ 25 ବର୍ଷ ପୂରିଥିଲେ ମଧ୍ୟ ଏହି ବସ୍ତିରେ ବସବାସ କରୁଥିବା କେଳା ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ସରକାରୀ ଯୋଜନା କହିଲେ କେବଳ ରାସନ କାର୍ଡ, ମୁଣ୍ଡ ପିଛା 5 କେଜି ଚାଉଳ। ଆଉ ଏଠି ଇଲେକ୍ଟ୍ରିକ୍ ମାଗଣା। ହେଲେ ଘର ନଥିବାରୁ ସରକାର ଦେଇଥିବା ଖୋଲାମେଲା ଲାଟ୍ରିନ୍ ଘର ଭିତରେ ଲାଗିଛି ମିଟର, ଲାଟ୍ରିନ୍ ଘର ପଛରେ ଲାଗିଛି ବଲ୍ବ। ଏମାନଙ୍କ ପାଇଁ ଖରା, ବର୍ଷା, ଶୀତ ସବୁ ସମାନ। ସରକାରଙ୍କ ପକ୍ଷରୁ ପଞ୍ଚାୟତ ମାଧ୍ୟମରେ 5 ବଖରା ଘର ଦେଇଥିଲେ ମଧ୍ୟ ଆଜକୁ ଦୀର୍ଘ ବର୍ଷ ହେବ ତାହା ଅଧା ହୋଇ ପଡ଼ି ରହିଛି। ତା ଆପଣଙ୍କ ସାମ୍ନାର ଦୃଶ୍ୟ, ଯାହାକି ଅଧା ଘରେ ଘାସ ହେବା ସହିତ ହୁଙ୍କା ମଧ୍ୟ ହୋଇଛି। କେବେ ହିଁ 5 ବଖରା ଘର ସମ୍ପୂର୍ଣ୍ଣ ହେବ, 5ଟି ପରିବାର ଖୁସିରେ ମୁଣ୍ଡ ଗୁଞ୍ଜିବେ, ତାହା ହିଁ ଦେଖିବାକୁ ବାକି ରହିଲା।
କରିଥିଲା ରମେଶ ବିଶାଳ ପଇସା 5 ଜଣଙ୍କର ରୁମ୍ କରିଥିଲି। 5 ଜଣଙ୍କର ରୁମ୍ କରିକିରି ବେଶ ପଇସା ନେଇକିରି ଖାଇଗଲି। ଅବିକା 5 ବଖର ଘର ସେମିତି 100 ବର୍ଷ ଉପରକୁ ହବ ବରଂ କମ ନାହିଁ। ଗରିବ ଗୁରାକ ଏ ପଡ଼ି ପଦାରେ ପଡ଼ିଛୁ ଆଉ ବାତ୍ୟା ଆଉ କି ଆଉ କଣ ପଦାରେ ପଡ଼ିଛୁ ନା, ଆମର ଘର ଦ୍ୱାର କିଛି ନାହିଁ। ବାତ୍ୟା ପରେ ରହିଛୁ ଆଉ କଣ କରୁଛନ୍ତି?
ପଞ୍ଚାୟତ
ଆମର ସୋଲର।
ଆମ
ଭୋଟ ସୋଲର।
ସୋଲର।
ସୋଲର ଆଉ କୁମ୍ଭେଇ ସୋଲର ସେ ଗୋଟାଏ ସେ ଗୋଟାଏ ପା ସୋଲର କୁମ୍ଭେଇ ସେ ଗୋଟାଏ।
ବ୍ୟବସ୍ଥା କେତେ ଦୂର? ମିଳିଛି, ଆପଣ ଦୟାରୁ ଦେଇଛନ୍ତି, ମାଗଣା ଦେଇଛନ୍ତି ଆମକୁ ବିଲ୍। ବିଲ୍ ନେଉନାହାନ୍ତି ଆସିକିନା ଆଜ୍ଞା।
ନାଇଁ।
ହେଲା କଥା।
ହକ କଥା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।